ଏବେ ପୁଣି ବର୍ଷାକୁ ନେଇ ଆସିଲା ଏକ ବଡ଼ ଖବର। ଉତ୍ତର ଭାରତରେ ପ୍ରବଳ ତାତି ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। ଜାତୀୟ ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ଦିନକୁ ଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି, ଯେଉଁଥିରେ ସମସ୍ତେ ଚିନ୍ତିତ ଅଛନ୍ତି। ଅନ୍ୟପକ୍ଷେ ପ୍ରବଳ ବର୍ଷା ହେଉଥିଲା ବେଳେ କେରଳ ଦେଇ ମୌସୁମୀ ଭାରତରେ ପ୍ରବେଶ କରିଛି। ଏହା ଏକ ଆରାମଦାୟକ ବିଷୟ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲଗାତାର ବର୍ଷା ହେତୁ କେରଳର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ ଉତ୍ତାପ ଆରାମ ପାଇଥିବା ଜଣାପଡ଼ିଛି। ଏହା ସହିତ ମୌସୁମୀ ବର୍ତ୍ତମାନ ବେଗରେ ଆଡ଼କୁ ବଢ଼ି ଚାଲିଛି ବୋଲି ଆଶା କରାଯାଇଛି। ଏହି ସମୟରେ ଭାରତରେ ପାଣିପାଗ ବିଭାଗ ଆଇଏମଡି ଦେଶର ଅନେକ ଅଞ୍ଚଳରେ ବର୍ଷା ହେବାର ଚେତାବନୀ ଦେଇଛି। ଆଇଏମଡି ଅନୁଯାୟୀ ଜୁନ୍ 5ରୁ ଅରୁଣାଚଳ ପ୍ରଦେଶ, ତ୍ରିପୁରା, ନାଗାଲାଣ୍ଡ, ମେଘାଳୟ, ମିଜୋରାମ, ମଣିପୁର ଏବଂ ଆସାମ ସାଧାରଣ ମୌସୁମୀ ଆରମ୍ଭ ହେବ ବୋଲି ଚେତାବନୀ ଦେଇଛି। ଏହା ବ୍ୟତୀତ ଉତ୍ତର ଭାରତ ଲୋକଙ୍କ ମୌସୁମୀକୁ ଅପେକ୍ଷା ମଧ୍ୟ ଏଥର ଶୀଘ୍ର ଶେଷ ହେବ। ଜୁନ୍ ମାସରେ ମୌସୁମୀ ଶୀଘ୍ର ଦିଲ୍ଲୀ ଏବଂ ଉତ୍ତର ପ୍ରଦେଶରେ ପହଞ୍ଚିବ ବୋଲି ଆଶା କରାଯାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ଆଜିକାଲି ଅତ୍ୟଧିକ ଗରମ ହେଉଛି। ଗତକାଲି ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ ସେଲସିୟସରୁ 49.2 ଡିଗ୍ରୀ ସେଲସିୟସ ମଧ୍ୟରେ ରେକର୍ଡ କରାଯାଇଥିଲା। ଏଥି ସହିତ ମେଗାସପୁରରେ ତାପମାତ୍ରା 52.9 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରେକର୍ଡ କରାଯାଇଥିଲା। ଏଥି ସହିତ ଜୁନ୍ ମାସ ଦେଶର ଅଧିକାଂଶ ରାଜ୍ୟରେ ତାତି ବଢ଼ିବାର ସମ୍ଭାବନା ରହିଛି। ଦକ୍ଷିଣ ପେନିନସୁଲାର ଭାରତର ଅନେକ ଅଂଶ ବ୍ୟତୀତ ଜୁନ୍ ମାସ ଦେଶର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଚେତାବନୀ ଦିଆଯାଇଛି। ଯଦି ଏହିପରି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।